ପଞ୍ଚବଦନಂ ତ୍ରିଲୋଚନಂ ସର୍ବବ୍ୟାଧିହର। ଆଦ୍ୟ ବନ୍ଦେ ବସୁଧା ବନ୍ଦେ ଊର୍ଦ୍ଧ୍ୱ ବନ୍ଦେ ନିରଞ୍ଜନ ପାତାଳେ ବାସୁକୀ ବନ୍ଦେ ତବ ବନ୍ଦେ ଗ୍ରାମ ଦେବତୀ। ଜୟ ଜୟ ଶମ୍ଭୁ ଜୟ ଉମାକାନ୍ତ, ମୋର ଜୟ ଜୟ ତ୍ରିପୁରାରୀ ମହା ଭୋଲା ଲିଙ୍ଗନାଥ ବାବାରେ କମର ଶୁଣ ଗୋ। ଗଙ୍ଗାଧର ହର ଗିରିଜାଙ୍କ ବର, ମୋର ଗୁହାରି ଶୁଣିଲ ନାହିଁ ଗର। ବିଷପାନ କଲ ହେ ଗଙ୍ଗାକୁ। ମୁଁ ତୋତେ ମାଗୁଛି କାମନା ଦିଅ ଗୋ, ବିନତି ହେଉଛି ମୁହିଁ କଳସ ଥାଇ ସ୍ୱପ୍ନେଶ୍ୱର ହେ ପାଦ ଦେବ। ବାବୁରେ, ଏ ହେଉଛି ଏ ସ୍ଥାନ କେଉଁ ସ୍ଥାନ? ଏ ସ୍ଥାନକୁ ଆଜି ଶିବ କାହିଁକି ଆସିଥିଲେ ବାବୁରେ? ତେଣୁକରି ପ୍ରମାଣ ଅଛି ସେଇ ତରଙ୍ଗ ଋଷିଙ୍କର ପୁତ୍ରମାନେ ତେଣୁକରି ଗୋଟେ କଳା ରୁଦ୍ରମଣି ଭାଇ ରହିଯାଇଥିଲେ। ତେଣୁ ସେଟା କାଣା ହେଇଥିଲା ବାବୁ?
ହେଇଥିଲା?
ସେ ମଣିକର୍ଣ୍ଣକା କାହାକେ କୁହାଯାଏ? ମଣିକର୍ଣ୍ଣ କର୍ଣ୍ଣକା କାହିଁକି କହିଲେ?
କହିଲେ।
ସେଟା କେନ୍ତା ହେଇକରି ମଣିକର୍ଣ୍ଣକା ହେଇଥିଲା ନା, ଯେତେବେଳେ ଶିବ ତାଣ୍ଡବ ନୃତ୍ୟ କରିଥିଲେ, ମଣିକର୍ଣ୍ଣକାରେ ଝାସ ବିଶ୍ୱବାସ, ମୋର ଗୋବଧ ପାତକ ପାର କାଳି କଳା ରୁଦ୍ରମଣି ହେ ମଣିକର୍ଣ୍ଣ।
ଆଚ୍ଛା।
ବାବୁରେ, ତେଣୁକରି ସେ ତାଙ୍କର ଯେତେବେଳେ କୁଣ୍ଡଳ ଖସି ପଡିଥିଲା, ଶିବ ଯେତେବେଳେ ଖୋଜିଥିଲେ, ସେଇ ସମୟରେ ମଣିକର୍ଣ୍ଣକା ହେଇଥିଲା। ସେହି ମଣିକର୍ଣ୍ଣକାରେ ଝାସ ବିଶ୍ୱବାସ, ମୋର ଗୋବଧ ପାତକ ପାର କାଳି କଳା ରୁଦ୍ରମଣି ହେ ମଣିକର୍ଣ୍ଣ। ଏମନ୍ତ କହିନ ପାଣି ସେ ତୋଳିନ, ମୋର ପାଣି ତୋଳିଲେ ଈଶ୍ୱର ଶୁଣ।